ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଏବଂ 2019ର ଗଣିତ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରୁଥିଲେ। ତ ସେଥିରେ ଆମେ ଟୋଟାଲ 10ଟା କ୍ୱେଶ୍ଚିନ୍ ଡିସ୍କସନ କରିସାରିଥିଲେ। ଆଜି ହେଉଛି ତାର ପାର୍ଟ 3 ଯୋଉଟା। ଆଜି ମଧ୍ୟ ଆମେ ସେମିତି ଠିକ 5ଟି କ୍ୱେଶ୍ଚିନ୍ ଆମେ ଏଠି ଆଲୋଚନା କରିବା। ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ ଏବଂ ଯେଉଁମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେଉଥିବେ ତାଙ୍କ ପାଖକୁ ସେୟାର କରିଦେବ। ତ ଆରମ୍ଭ କରିବା ଚାଲ ଆଜିର କ୍ଲାସଟିକୁ। ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ହରଣ କ୍ରିୟା ଉପରେ। ସେ ଦେଇଛି, ଗୋଟିଏ ହରଣ ପ୍ରକ୍ରିୟାରେ ଭାଜକ ଭାଗଫଳର 2 ଗୁଣ। ସେ କହିଲା ଯୋଉ ଭାଜକ ଦେଇଛି, ଭାଗଫଳର 2 ଗୁଣ। ନେକ୍ସଟ ଦେଲା ଭାଗଫଳ ଭାଗ ଶେଷର 3 ଗୁଣ। ଏବଂ ସେ କହିଛି ଭାଜକ ଭାଗଫଳ ଓ ଭାଗଶେଷର ସମଷ୍ଟି 10। ତା ଅର୍ଥ ସେ କହିଲା ଭାଜକ ମିଶାଣ ଭାଗଫଳ ମିଶାଣ ଭାଗ ଶେଷ, ଏଇ ତିନୋଟି ଯାକ ମିଶିଲେ କେତେ ହବ? 10। ଆମକୁ ପଚାରିଛି ଭାଜ୍ୟ କେତେ। ତ ଏଠାରେ ଆମେ କଣ କରିବା ଦେଖ ପିଲାମାନେ, ସବୁଠୁ ଛୋଟ ଏଠି ଭାଗଶେଷ ଦେଇଛି। ତେଣୁ ଆମେ ପ୍ରଥମେ କଣ କରିବା? ମନେକର ଭାଗଶେଷ 1 ଗୁଣ। ମନେକର ଭାଗଶେଷ 1 ଗୁଣ। ଯଦି ଭାଗଶେଷ 1 ଗୁଣ ହେଲା, ଭାଗଫଳ କେତେ ହବ? ନା ଭାଗଫଳ ହଉଛି ଭାଗଶେଷର 3 ଗୁଣ। ତାହେଲେ ଭାଗଫଳ କେତେ? ଭାଗଫଳ ହେଇଗଲା ଆମର କେତେ ଗୁଣ? 3 ଗୁଣ। ଭାଗଫଳ ହେଲା 3 ଗୁଣ। ନେକ୍ସଟ ହେଲା ଭାଜକ ଭାଗଫଳର 2 ଗୁଣ। ତାହେଲେ ଭାଜକ କେତେ? ଭାଜକ ହେଲା ୟାର 2 ଗୁଣ, 3 ଗୁଣ ଗୁଣନ 2। ତ ଇଏ କେତେ ଗୁଣ ଆସିଲା? 6 ଗୁଣ। ଏବେ ଦେଖ, ଭାଜକ ଆମେ ଜାଣିଲେ, ଭାଗଫଳ ଜାଣିଲେ, ଭାଗଶେଷ ବି ଜାଣିଲେ। ତିନିଟା ଯାକ ମିଶିଲେ କେତେ ନା 10। ତାହେଲେ ଇଏ ହେଲା 1 ଗୁଣ ମିଶାଣ 3 ଗୁଣ ମିଶାଣ 6 ଗୁଣ। ଟୋଟାଲ କେତେ ଗୁଣ ହେଲା? 10 ଗୁଣ। ଆମେ ଜାଣିଛେ ଟୋଟାଲଟା କେତେ? 10। ତାହେଲେ 10 ଗୁଣକୁ କେତେ? 10 ଗୁଣକୁ ହେଲା 10। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ ହେଲା 1। 10 ହରଣ 10 1। ତାପରେ ଆମେ ବାହାର କରିବା ସଂଖ୍ୟାଟି। ସଂଖ୍ୟାଟି ହେଲେ କେତେ ହବ? ଯଦି 1 ଗୁଣକୁ 1, ତାହେଲେ ଆମର ଭାଗ ଶେଷ ହଉଛି 1। ତାପରେ ଭାଗ ଫଳ ହଉଛି 1 ଗୁଣନ 3 3। ତାପରେ ହେଲା ଭାଜକ। ଭାଜକ ଆମର ଆସିବ କେତେ? 6 ଗୁଣ। 1 ଗୁଣନ 6 ସମାନ 6। ସିଏ ପଚାରିଛି କଣ ପ୍ରଶ୍ନରେ? ପ୍ରଶ୍ନରେ ପଚାରିଛି ଭାଜ୍ୟ କେତେ। ତ ଭାଜ୍ୟର ସୂତ୍ର ଆମେ ଜାଣିଛେ। ଭାଜ୍ୟର ସୂତ୍ର କଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତ ଭାଜକ ହେଲା 6, ଭାଗଫଳ ହେଲା 3, ଭାଗଶେଷ ହେଲା 1। 6 ତ୍ରିକି 18, 1 19। ଇଏ ହଉଛି ଆମର ଉତ୍ତର। ଦେଖ, ଆଉ ଥରେ ମୁଁ ରିପିଟ କରୁଛି। ସିଏ ଦେଲା, ମନେକର ସେ ଦେଇଛି ଭାଜକ ଭାଗଫଳର 2 ଗୁଣ, ଭାଗଫଳ ଭାଗଶେଷର 3 ଗୁଣ ଏବଂ ଭାଜକ ଭାଗଫଳ ଭାଗଶେଷ ତିନିଟି ଯାକ ମିଶେଇଲେ 10। କଣ କରାହେଲା ପ୍ରଥମେ? ମନେକର ଭାଗଶେଷ ନେଲି 1 ଗୁଣ, ତାହେଲେ ଭାଗଫଳ କେତେ? ଭାଗଫଳ ତାର 3 ଗୁଣ। ତା ଅର୍ଥ ଆସିଗଲା କେତେ ଗୁଣ? 3 ଗୁଣ। ଠିକ ସେମିତି ଭାଜକ ୟାର 2 ଗୁଣ, ତ 6 ଗୁଣ। ମୋଟ ଆସିଲା କେତେ ଗୁଣ? 10 ଗୁଣ। ତାହେଲେ 10 ଗୁଣକୁ ଆସିଲା 10, 1 ଗୁଣକୁ 1। ତାପରେ ମୁଁ ବାହାର କଲି ଭାଗଶେଷ କେତେ, ଭାଗଫଳ କେତେ, ଭାଜକ କେତେ। ତିନିଟା ଯାକ ମିଶିଲା ପରେ ଆମର ଭାଜ୍ୟର ସୂତ୍ର ପଡିଲା। ଭାଜ୍ୟର ସୂତ୍ର ପଡିକି ଆନ୍ସର ଆସିଗଲା 19। ବୁଝିଗଲା? ତ ଇଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ନେକ୍ସଟ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଦେଇଛି, କୌଣସି ଏକ ଇଂରାଜୀ ବର୍ଷର ମେ ମାସର 19 ତାରିଖଟି ରବିବାର। ସେ କହିଛି 2 ନମ୍ବରରେ ମେ ମାସ କଥା କହିଛି। ମେ ମାସର କେତେ ତାରିଖ ଦେଇଛି ନା ମେ ମାସର 19 ତାରିଖ ହଉଛି ରବିବାର। ତାହେଲେ ରବିବାର ହଉଛି କେତେ ତାରିଖ? 19 ତାରିଖ। 19 ତାରିଖ। ସେ ପଚାରିଛି ସେହି ମାସର ଶୁକ୍ରବାର ସଂଖ୍ୟା କେତେ? ସେ ମାସରେ ଶୁକ୍ରବାର ସଂଖ୍ୟା କେତେ? ଶୁକ୍ରବାର ସଂଖ୍ୟା କେତେ? ସେ ପଚାରିଲା କେତୋଟି ଶୁକ୍ରବାର ଅଛି। ତ ଆମେ କେମିତି ବାହାର କରିବା? ଯଦି ଆମକୁ ଶୁକ୍ରବାର ବାହାର କରିବାର ଅଛି, ତାହେଲେ ରବିବାର ଅଛି 19 ତାରିଖ, ତାହେଲେ ଯୋଉ ଶୁକ୍ରବାରଟା ବାହାରିବ ସେ କେତେ ତାରିଖ ବାହାରିବ? ଶୁକ୍ରବାର ବାହାରିବ, ଇଏ ହେଲା ରବିବାର ହେଲା 19, 19ରୁ କେତେ ଫେରିବା? ଶୁକ୍ରବାର ମାନେ 2, ତ ଇଏ ଆସିଯିବ 17 ତାରିଖ। ତାହେଲେ ଗୋଟେ ହେଲା କେତେ ତାରିଖ? 17 ତାରିଖ। ତାର ଗୋଟେ ଶୁକ୍ରବାର ହେଲା 17। ତାପରେ ନେକ୍ସଟ ଶୁକ୍ରବାର କେତେ ହବ? ପୁଣି 7 ମିଶିଯିବ, 24। ନେକ୍ସଟ ଶୁକ୍ରବାର କେତେ ହବ ନା 31। ଯେହେତୁ ଏଇଟା ମେ ମାସ, ତେଣୁ 31 ଦିନିଆ ଅଛି। ଠିକ ସେମିତି ଏଇଟା ଯଦି 17 ହେଲା, ତା ପୂର୍ବ ଆମର ଶୁକ୍ରବାର କେତେ ତାରିଖ ପଡିଥିବ ନା 10, ଏବଂ ତାର ପୂର୍ବ କେତେ ପଡିଥିବ ନା 3। ତାହେଲେ ପ୍ରଥମଟା ହେଲା 3, ତାପରେ ପଡିଲା 10, ତାପରେ ପଡିଲା 7, ତାପରେ ପଡିଲା 24, ତାପରେ ପଡିଲା 31। ବୁଝିଗଲା? 17ରୁ 24 କେମିତି ବାହାର କଲି? 17 ମୁଁ ନେଇଛି କଣ? 17 ହେଲା ଗୁରୁବାର। 17 ଯଦି ଗୁରୁବାର, 18 ହେଲା କଣ? ସରି, 17 ହଉଛି ଶୁକ୍ରବାର, 18 ହେଲା କଣ? 18 ହେଲା ଆମର ଶନିବାର। ତାପରେ 19, 19 ହଉଛି କଣ? ରବିବାର, ଯୋଉଟା ଆମକୁ କୋଶ୍ଚିନରେ ଦେଇ ଦେଇଥିଲା। ରବିବାର ଦେଇଥିଲା 19 ତାରିଖ, ଆମର ଶୁକ୍ରବାର ଆସିଲା କେତେ ତାରିଖ? 17 ତାରିଖ। ତାହେଲେ ଯଦି ଏଇ ଶୁକ୍ରବାର 17 ହେଲା, ପୁଣି ଆମେ ହିସାବ କରିକି ଦେଖିବା। ଶନିବାର, ରବିବାର, ନେକ୍ସଟ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତ 19, 20, 21, 22, 23, 24। ତାହେଲେ ଗୋଟେ ଶୁକ୍ରବାରରୁ ଆଉ ଗୋଟିଏ ଶୁକ୍ରବାରକୁ କେତେ ଦିନ ପଡୁଛି ନା ଆମେ ପ୍ଲସ 7 କଲେ ଜାଣିପାରିବା। ଯଦି ପୂର୍ବ ଶୁକ୍ରବାର କେତେ ତାରିଖ ପଡିଥିଲା ବାହାର କରିବା, ତାହେଲେ ମାଇନସ 7 କରିବା। ତ 17ରୁ ମାଇନସ 7 କଲା ପରେ ଏଠି ଆସିଲା 10 ତାରିଖ। ବୁଝିହେଲା? ତାହେଲେ ସେ ପ୍ରଶ୍ନ ପଚାରିଥିଲା ମେ ମାସରେ କେତୋଟି ଶୁକ୍ରବାର ପଡିବ ନା 5ଟି ଶୁକ୍ରବାର ପଡିବ, 3, 10, 17, 24, 31। ଆଶା କରୁଛି ତମେ ପ୍ରଶ୍ନ ଉତ୍ତରଟି କ୍ଲିୟର ହେଇସାରିଥିବ। ତାପରେ ଆମେ ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ସେ କହୁଛି ଇଂରାଜୀ ଅକ୍ଷର ଏ, ଏଚ ଓ ଏକ୍ସ ର ପ୍ରତିସମ ଅକ୍ଷରମାନଙ୍କର ମୋଟ ସଂଖ୍ୟା। ସିଏ ଦେଲା ଗୋଟେ ସଂଖ୍ୟା, ଏ ଲେଟର ଦେଇଛି ଏ, ଆଉ ଗୋଟେ ଲେଟର ଦେଲା ଏଚ, ଆଉ ଗୋଟେ ଦେଲା ଏକ୍ସ। ତ ୟାର ପ୍ରତିସମ କେତେଟା ହେଇପାରିବ? ଦେଖ, ଏ ରେ ଏ ଭଳିଆ ଯଦି ଗୋଟେ ଗାର ଟଣାଯାଏ, ଇଏ ଗୋଟେ ପ୍ରତିସମ ହବ, ସମାନ ହେବେ। ଏଚ ରେ ସେମିତି ଇଏ ଗୋଟେ ପ୍ରତିସମ ହେଇପାରିବ, ନାଇଁ ତ ଏଠି ମଧ୍ୟ ଗୋଟେ ପ୍ରତିସମ ହେଇପାରିବ, ଦିଟା। ଠିକ ସେମିତି ୟାର ପ୍ରତିସମ ହବ ଇଏ ଗୋଟେ ଆଉ ଇଏ ଗୋଟେ, ଦିଟା ପ୍ରତିସମ। ତାହେଲେ ୟାର ଗୋଟେ, ୟାର ଦିଟା, ୟାର ଦିଟା। ତ ଟୋଟାଲ ଆସିଲା 1 + 2 + 2, ଟୋଟାଲ କେତୋଟି ଅଛି? 5ଟି। ତାହେଲେ ଟୋଟାଲ କେତୋଟି ଆମର ପ୍ରତିସମ ଅକ୍ଷ ବାହାରିଲା? 5ଟି। ଇଏ ହଉଛି ତମର 3 ନମ୍ବରର ଆନ୍ସର। ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଲା 1 ବିଭକ୍ତ 2 ମିଶାଣ 3/25 କୁ ଦଶମିକରେ ପ୍ରକାଶ କରିବା। ୟାକୁ ଦଶମିକରେ ପ୍ରକାଶ କଲେ ହବ। ଦଶମିକରେ ପ୍ରକାଶ କଲେ କଣ ପ୍ରକାଶ କରିବା? 1 ବିଭକ୍ତ 2 ଅଛି, 1 ବିଭକ୍ତ 2 କୁ ଦଶମିକରେ ଲେଖିବା। ଦଶମିକରେ ଲେଖିଲେ କେତେ ଆସିବ? ତଳେ ସବୁବେଳେ 10 ଆସିବ କିମ୍ବା 100 ଆସିବ। ତ ଆମେ 2 କୁ କେତେରେ ଗୁଣିଲେ 10 ଆସିବ? 5। ଇଏ ବି ଗୁଣନ 5 କରିଦିଅ, ତ 5 ବିଭକ୍ତ 10, ଇଏ ଆସିଗଲା 0.5। ଠିକ ସେମିତି 3/25, 3/25 ହେଲେ ତଳେ 10 100 କେତେ ଗୁଣିଲେ ଆସିବ? 4 ଗୁଣିଲେ, ଗୁଣନ 4, ଇଏ ବି ଗୁଣନ 4, 3 ଚଉ 12, ଇଏ ହେଲା 25 ଚଉ 100, ତ ଆସିଗଲା ଶୂନ ଦଶମିକ କେତେ? 12। ତାର ଦୁଇଟା ଯାକ ଯୋଗ କରିବାକୁ ଦେଇଛି, 0.5 ପ୍ଲସ୍ 0.12, ତ ଇଏ ଆସିଗଲା 0। ଯେତେବେଳେ ଆମେ ଯୋଗ କରୁଛେ, ଦେଖ ଯୋଗ ବି କରି ଦେଖି ଦଉଛି, 0.5 0.12, ଏଠି କିଛି ନାହିଁ ମାନେ 0, ତ ଇଏ ହେଇଗଲା 2, 5 1 6, 0.62। ତ ଇଏ ଆମର ଉତ୍ତର ଆସିଯିବ 0.62। ଇଏ ହଉଛି ତାର ସଠିକ ଉତ୍ତର। ଯଦି ଆମେ 1/2 ଆଉ 3/25 କୁ ଦଶମିକରେ ଲେଖିବା ତାହେଲେ କେତେ ହବ? 0.62। ବୁଝିହେଲା? ନେକ୍ସଟ ଆମେ 5 ନମ୍ବର ପ୍ରଶ୍ନ ଦେଖିବା।
ନେକ୍ସଟ ପ୍ରଶ୍ନ ଦେଲା, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଆମେ ଯୋଉ ତ୍ରିଭୁଜ ଅଙ୍କନ କରୁଛେ, ତ୍ରିଭୁଜରେ ସୂକ୍ଷ୍ମକୋଣ କେତୋଟି ରହିପାରିବ? ଆମେ ଆଗରୁ କୋଣ ବିଷୟରେ ଜାଣିଛେ। କଣ? ତିନି ପ୍ରକାର କୋଣ ଜାଣିଛେ। ଗୋଟେ ହଉଛି ସ୍ଥୂଳ କୋଣ, ଆଉ ଗୋଟେ ହେଲା ସମକୋଣ, ଆଉ ଗୋଟେ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ। ତ ଗୋଟେ ତ୍ରିଭୁଜରେ ମିନିମମ୍ କେତେ ରହିପାରିବ? ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ବୁଝିହେଲା? ସପୋଜ ଆମେ ସମକୋଣୀ ତ୍ରିଭୁଜ ନେଲେ, ଇଏ 60 ଡିଗ୍ରୀ ହବ, ଇଏ ବି 60 ଡିଗ୍ରୀ ହବ, ଇଏ ବି 60 ଡିଗ୍ରୀ ହବ। ତ ସର୍ବାଧିକ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଇଏ ହଉଛି ସୂକ୍ଷ୍ମ କୋଣ। ଯଦି ସେମିତି ପଚାରେ କେତୋଟି ସମକୋଣ ରହିପାରିବ, ସୂକ୍ଷ୍ମ କୋଣ ସର୍ବାଧିକ ତିନିଟି ରହିପାରିବ। ସେମିତି ଯଦି ପଚାରେ ସମକୋଣ କେତେ ରହିପାରିବ, ସମକୋଣ ସର୍ବାଧିକ ଗୋଟେ ହିଁ ରହିପାରିବ। ଏବଂ ସ୍ଥୂଳ କୋଣ କେତେ ରହିପାରିବ? ସ୍ଥୂଳ କୋଣ ବି ସର୍ବାଧିକ ଗୋଟେ ହିଁ ରହିପାରିବ। ବୁଝିଗଲା? ସୂକ୍ଷ୍ମ କୋଣ ସର୍ବାଧିକ ତିନିଟି, ସମକୋଣ ସର୍ବାଧିକ ଗୋଟେ, ଆଉ ସ୍ଥୂଳ କୋଣ ବି ସର୍ବାଧିକ ଗୋଟେ ହିଁ ଗୋଟେ ତ୍ରିଭୁଜରେ ରହିପାରିବ। ତ ଇଏ ଥିଲା ଆଜିର ପାଞ୍ଚଟି ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ନେକ୍ସଟ କ୍ଲାସରେ ସେମିତି ଆମେ 2019ର ଆଉ ଯୋଉ ପାଞ୍ଚଟା ଗଣିତ ରହିଯାଇଛି, ସେ ପାଞ୍ଚଟା ଗଣିତ ଆଲୋଚନା କରିବ। ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ଧନ୍ୟବାଦ। Bye bye.